ଏ ମହାର, ତୋ ନାଁଟା କଣ?
ଆଜ୍ଞା। ମୋ ନାଁ ଆଜ୍ଞା, ମୋ ନାମ କରୁଣା ଦେବୀ।
ହଁ।
ମୁଁ କଳା କାମ କରି କରି ବହୁତ ତାକୁ ସାନ୍ତେ ସବୁ ଜାଣନ୍ତି, ମୋତେ ବାଟ ଛାଡ଼ି ଦିଅ ହେ, ମୁଁ ଯାଉଛି ମହାର ଜାତି, ମୋତେ ବାଟ ଛାଡ଼ି ଦିଅ। ଆଜ୍ଞା, ମୋହରି ବାଳିକା ମୋ ଉପରେ ନଜର, ଝିକା ଝିକି କରି ଖାଏ। ଆଜ୍ଞା।
ଆରେ ସେ କଣ ଭଲ ଲୋକ ନୁହେଁ କି?
ସେ ତ ଭାଇ ଡକନି ସୁହାତି, ମତେ ବାଟ ଛାଡ଼ି ଦିଅ ହେ, ମୁଁ ଯାଉଛି ମହାର ଜାତି, ମତେ ବାଟ ଛାଡ଼ି ଦିଅ।
କଣ ହେଲା ରେ?
ଗୋଟେ ଦୁଃଖର ବିଷୟ ଆଜ୍ଞା, ଗୋଟେ ଦୁଃଖର ବିଷୟ ମୋର ଆଜ୍ଞା।
କଣଟା ହେଇଛି କହିଲୁ ଟିକେ?
ପୁଅ ହେଲା ନାହିଁ, ଝିଅ ହେଲା ନାହିଁ, ସିଏ ମଲା ନାହିଁ, ମୁଁ ମଲି।
ଆରେ ଆରେ କିପରି ଚଳୁଛୁ କିପରି?
ଆଜ୍ଞା। ଖାଲି ଶୁଖିଲା ଭାତ ପିଅନ୍ତି, ମତେ ବାଟ ଛାଡ଼ି ଦିଅ ହେ, ମୁଁ ଯାଉଛି ମହାର ଜାତି, ମତେ ବାଟ ଛାଡ଼ି ଦିଅ।
ଏ ମହାର, ମହାର, ମହାର।
ଆଜ୍ଞା, ଜୁହାରେ ଜୁହାରେ ଜୁହାରେ।
ଆରେ ତୁ ଆଜ୍ଞା ଜୁହାର।
ଆଜ୍ଞା।
ବଡ଼ ଲୋକ ହେଇଗଲଣି କି?
କଣ ମୋ ଫ୍ୟାସନ ଦେଖି ପାରୁନାହାନ୍ତି କି ଆଜ୍ଞା?
ଆରେ ଫେସନଟା ଦେଖୁଛି।
ଆଜ୍ଞା।
ଆରେ ଫେସନଟା ବଡ ବଢିଆ ହେଇଛି।
ଆଜ୍ଞା।
ବୁଝିଲୁ?
ଆଜ୍ଞା।
ସେସବୁ କଥା ଛାଡେ। ଏ ରାସ୍ତା ବାଟ ଘାଟ ସଫା ହେଲେ ସବୁ ଅମାଲିକରେ ନିଜେ କରିବୁ। ଏ କାମ ସବୁ କରିବୁ ତ?
ନା, ଆଜ୍ଞା, ମୁଁ ସେ କାମ କରୁନି।
କଣ କହିଲୁ?
ମୁଁ ସେ କାମ କରୁନି।
ତୁ ଏ କାମ କରୁନୁ?
ନାଇଁ ଆଜ୍ଞା।
ଆଉ ଏ କାମ ତମର କିଏ କରୁଛି?
ଆଜ୍ଞା, ଏ କାମ କରୁଛି ମୋ ଘରବାଲି ଆଜ୍ଞା।
ଏ?
ମୋ ଘରବାଲି କରୁଛି।
ଆରେ ତୋ ଘରବାଲି କରୁଛି ତ?
ଆଜ୍ଞା।
ଘରବାଲି ଡାକେ।
କାହିଁକି ସାନ୍ତେ?
କାହିଁକି?
ଆପଣ ଟିକେ
ଆରେ ତମ ଘରବାଲିକି ଆମେ କାହିଁକି ଡାକିବୁ?
ଆଜ୍ଞା, କିଏ ମୁଁ ଯୋଉ ବୁଲି କଥା ପଳେଇଲି, ମୋ ମାଇକିନା ଆଗରୁ କଥାବାର୍ତ୍ତା କରୁନି।
ହଁ। ଆଉ ତତେ?
ଆଜ୍ଞା।
କାହିଁକି?
ଆଜ୍ଞା, ମୁଁ ଡେଲି ଆଜ୍ଞା ଠାକୁରଙ୍କ ପାଖରେ ତ ଡେଲି ଠାକୁରଙ୍କୁ ଚଲେଇଲି, ମୋ ମାଇକିନା ଆଜ୍ଞା ମତେ ଜମା ପଚାରୁନି। ଆପଣ ଟିକେ ଡାକିଦେଲେ ଭଲ ହୁଅନ୍ତା।
ହଁ।
ଆଜ୍ଞା, ମୋ ମାଇକିନା ଜମା ଶୁଣିବନି।
ଆରେ ତୋ ମାଇକିନାକୁ ଆମେ କାହିଁକି ଡାକିବୁ?
ଆଜ୍ଞା, ଟିକେ
ଗାଁରେ ପାଟି କରୁଛ।
କାହିଁକି?
କଣ ଅସୁବିଧା ହଉଛି?
ଆଚ୍ଛା, ତୁ କିଛି କହିବୁନି ତ?
କିଛି କହିବିନି ଆଜ୍ଞା।
କିଛି କହିବୁନୁ?
ନା।
ଆଚ୍ଛା, ତା ନାଁ କଣ କିରେ?
କଣ?
ତା ନାଁଟା କଣ?
ତମେ ମୋ ମାଇକିନା ନାଁ ତ କହୁଛି, ତମେ ରାଗୁଛ କାହିଁକି?
ତା କଥା ପଚାରୁନି କି?
ମୁଁ କହୁଛି, ମୁଁ ମନ ପକେଇ ପକେଇ କହିବି ନା। ଆରେ ସଡୁ, ଆରେ ମୋ ମାଇକିନା ନାଁ କଣ?
ଡାଲେମା, ଡାଲେମା।
କୁନ୍ତି କୁନ୍ତି ଏ କୁନ୍ତି।
ଆରେ ଏ ଜଲ୍ଦି କହ, ଲେଟ୍ ହେଲାଣି। ଆରେ ମୁଁ କଣ ପଢେଇବି?
ଆଜ୍ଞା,
ଏଇଠି ବସୁଛି, କାଠ କୋଉଠୁ ଶୁଭୁଛି?
ହେଲେ ପାଠ ଦି ଅକ୍ଷର ପଢିନି ଆଜ୍ଞା।
ପାଠ ପଢିନୁ?
ନାଇଁ ଆଜ୍ଞା।
ଆଉ କଲିକତାରେ କି ଚାକିରି କରୁଛୁ?
ସାରା ଟିକେ ଯାଉନୁ।
ଚାକିରି କରୁଛି ଆଜ୍ଞା। ଆଜ୍ଞା, ଆଳୁ ଆଜ୍ଞା। ଆଜ୍ଞା, କଲିକତାରେ ମୁଁ ଫ୍ୟାକ୍ଟ୍ରିରେ ଅଛି।
କୋଉ ଫ୍ୟାକ୍ଟ୍ରି?
ସୂତା ଫ୍ୟାକ୍ଟ୍ରି।
କଲିକତାରେ ଅଛି?
ସୂତା ଫ୍ୟାକ୍ଟ୍ରି ଅଛି।
ଚାକିରି କରୁଛୁ?
ହଁ।
ଆଉ ଚାକିରି କେମିତି କଲୁ? ତୁ ତ ପାଠ ପଢିନୁ।
ଆରେ ମତେ କଣ ଚାକିରିରେ ପୁରେଇଲେ କି?
ଆଉ କୋଉଥିରେ?
ଏ ସୂତା କଳରେ ମତେ କହିଲେ ଆଜ୍ଞା, ସୂତା ଖାଲି ଚାଟେ।
ଚାକିରି?
ଆଉ ବୋଲେ ଚାଟିକିରି ଖାଲି ଜଏଣ୍ଟ କରେ, ଆଉ କଣ? ଆଉ ଭଲ, ଏଇଟା ଗୋଟେ ଚାକିରି ନାହିଁ?
ହଁ, ଏ ଚାକିରି ବଢିଆ।
ଆଜ୍ଞା, ଟିକେ ପଢୁନା।
ବଢିଆ ଚାକିରି।
ମତେ ଜଣା ନାହିଁ ଆଜ୍ଞା।
ଆରେ ଏଥିରେ ଦିଟା ଅଛି, କୋଉଟା?
ଆଜ୍ଞା, ଏଇଟା ବା।
ଏଇଟା ନା?
ଆଜ୍ଞା।
ତା ନାଁ ଲେଖା ହେଇଛି ଚମ୍ପାବତୀ।
କି ବତୀ?
ଚମ୍ପାବତୀ।
ଉଜାଳବତୀ। ଏଇନା ଆଜ୍ଞା, ଏଇନା ଚମ୍ପାବତୀ।
ଚମ୍ପାବତୀ ନା?
ଆଜ୍ଞା।
ତାହେଲେ ଡାକିବେ?
ହଁ, ଡାକନ୍ତୁ।
ତୁ କିଛି କହିବୁନି ତ?
ନାଇଁ।
ତାହେଲେ ମୁଁ ଡାକିଲେ?
ନାକ ଛୁଉଁଛି।
ତ?
ହଁ, ଡାକ।
ଏ ଚମ୍ପାବତୀ, ଚମ୍ପାବତୀ। ଆରେ ଗାଈ ଭଳିଆ ଦେଖୁଛୁ ରେ। ହଁ, କଣ? ଆରେ ତୁ ନିଜେ କହିଲୁ।
କହିଲେ ଡାକିଲେ?
ଆଉ
ଗଲେ ଆପଣ ଗଲେ, ସେ ଚିଲିକା ବେଳେ ଗଲେ, ଚିଲିକାରେ ବୁଡ଼ିକି କାଠରେ ଆସିବ।
ଆରେ ସେ କଥା ତ ଏ କଥା କଣ?
ଯଦି ଶନିପାତ ନ ହେଇ ମେଡିକାଲରେ ପଡ଼ିବ, ମତେ କହିବ।
ବୁଝି ନା ନାଇଁ?
ଆଜ୍ଞା।
ସେ କଥା ତ ଏ କଥା।
କିଛି ନାହିଁ ଯେ, ଆପଣ ଡାକିଦେଲେ ଆଜ୍ଞା, ଆମେ ଯେତେ ହରିଜନ ଲୋକ ହେଲେ ମଧ୍ୟ ଆମର ଟିକେ ମାନ ମର୍ଯ୍ୟାଦା ଅଛି ନା?
ଆରେ କିଏ ମନା କଲା ତମର ମାନ ମର୍ଯ୍ୟାଦା ନାହିଁ?
ହେଲେ ଆପଣ ଡାକିଦେଲେ ଆଜ୍ଞା।
ହଁ, ତୁ କହିଲୁ।
ଆମ କୂଳରେ ଗୋଟେ ନିୟମ ଅଛି।
କଣଟେ ଅଛି?
ଆମ କୂଳରେ ଗୋଟେ ନିୟମ।
ତମ କୂଳରେ ତା ନିୟମଟା କଣ?
ଯୋଉ ସନ୍ତାନ
ହଁ।
855 ଗୋଟେ ଖମ୍ବା ଦବ।
ଭିଡ଼ିଓ, ମୁଁ ଭିଡ଼ିଓଟା ଭଲ ମାନେ ଭିଡ଼ିଓ
ଆଉ ଚାକରା ଆମ୍ବୁଲ ଚାଟିଦେଲେ ଚଳିବ।
ଚଳିବ, ଚଳିବ। ତାହେଲେ ଏତିକି?
ଭିଡ଼ିଓ।
ନା ଆଉ କଣ ଅଛି?
ନାଇଁ, ଆପଣ
ହଉ, 855 ଗୋଟେ ଖମ୍ବା ଆଉ ଆମ୍ବୁଲ ଫାମ୍ବୁଲ ଯାହା ଦବା କଥା।
ଆଜ୍ଞା।
କିଏ ଆଉ ନିଜେ ଡାକେ।
ମୁଁ ଡାକିବି ତ।
ଲୋକାରେ ଟିକେ ହେଇଯାଉ।
ଆସ ନୁହଁ ଅନୁକମ୍ପା।
ଲୋକା।
ଯେଉଁ କଲିକତା ଶାଢ଼ୀ ଆଣିଥିଲି, ପିନ୍ଧି ଆସିବୁ ବହନ, ବ୍ଲାଉଜ ସଙ୍ଗରେ ସାଇକେଲ।
ଆରେ ଏମିତି କଣ
ଫୁଲ ଯାଉଛି ଗୋ ବାଟ ଛାଡ଼।
ଝିଅର ଭାଇଟା ଏବେ ଘଇତା।
ଫୁଲ ଯାଉଛି ଗୋ ବାଟ ଛାଡ଼।
ଆମେ ଠାକୁରଙ୍କୁ ତାର
ଏମିତି ଆଉ କହିଲେ ହବ?
ଆରେ ବୁଝୁନୁ, ମୁଁ ମନା କରୁନି କି ଅଣ୍ଡା କମେଇବେ ଆଉ ମୁଁ ବୁଝୁନୁ।
ଖରାପ ଲୋକଟା।
କଣ ହେଲା କି?
ମୁଁ ଶୋଇଛି, ମତେ ଗୁଗୁବାକିରେ ଠକୁଛି।
ଦେଖା କେତେ
ଏଇ ସେ ମେଘାନା, ମେଘାନା।
ଜାଣନ୍ତି କଣ
ଆମ ହୋଟେଲ ଆଜି ଖତମ। ଆମ ହୋଟେଲ ଖତମ।
ହଁ, ଯିଏ ଯାହା ପାଇଁ ହଉଛି ଆଉ
କୋଳିଆ।
ଗଲା କୁଆଡେ? ଗଲା କୁଆଡେ? ହ୍ୟାଲୋ, ମତେ କାଇଁ ମାରୁଛୁ?
ନାଇଁ, ମଦ ପିଇକି ପଡିଥିଲ, ତମକୁ ପୂଜା କରିଥାନ୍ତି।
ପୂଜା କରିବୁ?
ହଁ।
ଗଲା, ମୁଁ ଖାସେ ମେଘାନାକୁ ମୁଁ ଖବର କରୁଛି। ମେଘାନା ଗଲା, ମୋ ଭାଇକିନା ପୂଜା ମାରୁଛୁ ତୁ, ତମକୁ
ମନା କଲି ପୁରା ପିଇବିନି।
ହଇତା କହୁଛି ପିଏବେ।
ଛି ଛି ଛି, ବାଡି ପଡା ପାଟିଟା କି
ହଁ, ମୋ ପାଟି ଗନ୍ଧଉଛି, ତୋ ପାଟି ବଡ ବାସନା ହଉନଥିବ।
ତୁ ମଦ ପିଇକି ଗନ୍ଧଉଛି।
ଏ ମୁଁ ମଦ ପିଇଛି? ଆରେ ମୁଁ ମଦ ପିଇଛି? ମଦ ପିଇଲେ
କାହିଁକି ମୁଁ କଣ ମଦ ପିଇଛି?
ତୁ ପାଟି ଶୁଙ୍ଘିଲୁ କାଇଁ?
ତୁ ବାଡି ପଡା ମଦ ପିଇକିରି ବୋଲି ମତେ ବାସନା ହେଲା।
କଣ ତୁ ଅନ୍ଧାରରେ ଶୁଙ୍ଘିବୁ, ଅନ୍ଧାରରେ ଶୁଙ୍ଘି ପାରିବୁନି? ଶୁଙ୍ଘା।
କାହିଁକି?
ଶୁଙ୍ଘା।
ମୁଁ ପିଇନି।
ତୁ ପିଇଲୁ?
ପିଇନି।
ମୁଁ ପିଇଛି?
ହଁ।
ମୋର ଶୁଙ୍ଘିଲୁ? ମୁଁ ତୋର ଶୁଙ୍ଘିନି।
ମୋ ମୁଣ୍ଡ ଛାଡ଼ିବ, ମୁଁ ପଡ଼ିଯାଏ ମୁଁ ଖାଇକି ଏମିତି ତା ଭଉଣୀ ମୋ ସାମ୍ନାରେ ଅଛି ପରୀ।
ମାଇକିନା କି ଦାନ୍ତ ଘଷୁ ନାହିଁ।
ଆଉ ସେଟା ତୁ ଜାଣିଥିବୁ ନା ଆଉ।
ଖାଲି ନେ ଟିକେ ପି, ନେ ଟିକେ ପି।
ନାଇଁ, ମୁଁ ପିଇବିନି। ମନା କଲି ପରା, ପିଇବିନି।
ଆଲୋ, ଇଏ ହଉଛି ମଦ, ନିରାଶର ଆଶ୍ରୟ, ଦୁର୍ବଳର ବଳ ଆଉ ରସିକର ହୃଦୟ। ତୁ ଯଦି ଆକୁ ଟିକେ ପିଉ, ତୁ କାହାକୁ ମାରିବୁନୁ, ଶେଷରେ ତୋ ବୋପା ଛତୁରୀ ଛୁଆକୁ ମାରିବୁ।
କଣ କହିଲୁ ବାଡିପଡା? ମଦ ଖାଇକି ମୋ ବୋପା ତାକୁ
ଆରେ ମୋହନ, ଆରେ ଚମ୍ପାବତୀ ରାଗିକି ତା ବାପ ଘରକୁ ପଳେଇଲା।
ଆଜ୍ଞା। କୁଆଡେ ଗଲା?
ତା ବାପ ଘରକୁ।
ଯାଉ ଯାଉ, ମୋର ଏମିତି ମାଇକିନା ଦରକାର ନାହିଁ।
ହଁ। ଆରେ ତୋର ସିନା ଦରକାର ନାହିଁ, ଆରେ ଠାକୁରଙ୍କର କାମ କେମିତି ହବ?
ନା। ହବ ଆଜ୍ଞା, ହବ। କୁଆଡେ ଗଲା ହାରି କହିଲେ?
ତା ବାପ ଘରକୁ।
ବାପ ଘରୁ ଗଲା ତ କିଛି ଫରକ ନାହିଁ,
କାଇଁ ମରିଯିବ ଏ ମାଇକିନା ମାଡ଼।
ହଁ।
କିଛି ଫରକ ନାହିଁ।
ହଁ।
ଏ ଜଳିଆ ପୁଅ, ଖାଲି କାଉ କାଉ ହଉଛି ଗଞ୍ଜେଇ ଖାଇକିରି।
ଏ ମାଇକିନା ଭାତ ଖିଆ।
ମାଇକିନା ତା ବୋପା ଘରକୁ ଗଲା ତ ଯାଉ, ଭଲ ହେଲା।
ଭଲ ହେଲା।
ମୁଁ ଯାଉଛି 2 କିଲୋ ମିଠା ନେଇ ମୋ ଶ୍ୱଶୁର ଘରକୁ, 2 କିଲୋ ମିଠା ନେଇ ଶ୍ୱଶୁର ଘରକୁ ଯାଉଛି।
ଖଣ୍ଡେ। ଆରେ ସିଏ ଗଲା ବାପ ଘରକୁ,
ଖାଲିରେ ଦେହରି।
ଆଜ୍ଞା।
ତୁ ଯିବୁ ଶ୍ୱଶୁର ଘରକୁ।
ଆଜ୍ଞା।
ଆରେ ଝିଅଙ୍କର କାମ କେମିତି ହବ?
ହବ ଆଜ୍ଞା, ହବ।
କେମିତି କହିଲୁ?
खाते हमारे बाबा से बात करेंगे। आप समझेंगे?
हाँ बोलिए।
ओ दादा, हम कलकत्ता बाड़ी जाबो, एक नया तिरला लेकर
हाँ। हाँ।
ଚାଷୀ ଭାଇ କରନା କେତେ ବିକ୍ରି ଆଣିଲା?
आबो। नहीं मिलेगो हमारे पास एक खंबा
हाँ।
ଚାଷୀ ଭାଇରେ 20 ଦଉନି କେତେ ବେଟେରୀ
बोतल हबो, कोई फरमाने से जाने।
ହଁ, କୋଉଠି
ଆରେ ଏ ବର୍ତ୍ତମାନ ଆରେ ସେ ସବୁ କଥା ଛାଡେ, ଏ ରାସ୍ତା ବାଟ ଘାଟ ସଫା ହେଲେ ପ୍ରଭୁ ଉମାମହେଶ୍ୱର ବିଜେ କରିବେ।
ନା କୋଉଠି?
ଆଜ୍ଞା।
ଯା ତାକୁ ବୁଝେଇ ସୁଝେଇ ଡାକି ଧରିକି ଆ।
15ରେ ମିଳିଯିବ ତ।
ଡାକିବାକୁ ପଡିବ।
ବୁଝେଇକିରି ପୁରା।
ଆଜ୍ଞା।
ତମେ ମଦ ଖାଇକି ଇଆଡୁ ସିଆଡୁ କଥା କହୁଛ।
କିଛି କହିବି ନାହିଁ, କିଛି କହିବି ନାହିଁ, ତତେ ପ୍ରେମ କରିବି, ପ୍ରେମ।
ଆରେ ଟିକେ ଦେଖ।
ତତେ ସିନ୍ଦୁର ଦେବି, ତତେ ଅଳତା ଦେବି, ତତେ ନିକିତି ଦେବି। ଆରେ ତୁ ଯଦି କହିବୁ ପିନ୍ଧିବି ମୋ ବାହାଘର ତୋର।
କାଇରେ ପୁଅ ଏମିତି ହସୁଛୁ?
ଆରେ ଡେଇଁ ଯାଉ ଦେଶ ଛାଡ଼, ଆମ ଘରେ ବାଜିବ ଗେଲି ତାକୁ ମାଡ଼। ଡେଇଁ ଯାଉ ଚୈତ୍ର ଆଷାଢ଼, ଆଲୋ ଆମ ଘରେ ବାଜିବ ଗେଲି ତାକୁ ମାଡ଼। ଟିକେ ଖାଲି ସମ୍ଭାଳି ଯାଇ ଚୈତ୍ର ମାସଟା ପଳଉ।
ଆହୁରି ଲାଜ ନାହିଁ, ଅଲାଜୁକ ମୁହଁ। ଛି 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 ରେ ଛତରା ହୋଇଲୁ ବାତେରା, ବୁଦ୍ଧି ସୁଧି ତୋର ନାହିଁ। କଟକ ଜାଟରେ ଜନ୍ମ ତୋର, ମଡେଇ ଦଉଛୁ କାହିଁରେ? ତୁ ତ କରମ କଳି, ଗୋଟା ନିଶ୍ୱାସ ଦେବି ଉପାଡ଼ିରେ, ତୁ ତ କରମ କଳି।
ଆଲୋ ବଢି ବଢି କେତେ କଥା କହୁଛୁ ଲୋ, ମାଗିଲା ଶିଖା ହଉଥିଲୁ। ଭାଗ୍ୟଟା ତୋହର, ଭାଗ୍ୟଟା ତୋହର, ମୋ ହାତ ଧରିଲା।
କ୍ୟାମେରା ଭଳିଆ ଯାଉଛି ନା, କ୍ୟାମେରା ଭଳିଆ ଯାଉଛି।
ଆଉ କଣ ମିଳୁଥିଲା? ଆଉ କଣ ଖାଉଥିଲୁ?
ବଖାଣି କହିଲେ ତୋ ବଂଶ ହୋଇବ ଖଣ୍ଡେ, ମୋ ସଙ୍ଗରେ ତୁଇ କାଠ ବୋହୁଥିଲୁ, ମୋ ସଙ୍ଗରେ ତୁଇ କାଠ ବୋହୁଥିଲୁ।
ସେ ଜମାନା ପଳେଇଲାଣି।
କାଠରି ଗଲୁ ସେ ଦିନରେ କଥା କୁହା କପିଳା,
ଏଇଥିରେ ଭିଡ଼ିଓ କରୁଛୁ। ଏଇଠି ଗୋଟେ ଯେତିକି ଦେଖୁନି, ଏଇଥିରେ ଦେଖଉନି, ସେଇ କାଟି କାଟି
କଥା କୁହା କପିଳା।
ଆରେ ଆଗ ଚାର୍ଜ
କୋଉ ମାସ ଡାକିବେ ଜନମ ତୋହର କିପରି ଡାକିଲା ବାହାରେ ବାପାଇ
20 ମାରିଯିବ।
ଜାଣୁଛୁ କିରେ କପଟ ରଖିବାକୁ ନା ଦେଖିବାକୁ ରେ? ଏକ ଝଗଡ଼ା ହବ ଏଠି। ଲାଗିଲୁ ତୁ ବାଟି ଛାଡ଼ିଦେଲା।
ଆଲୋ ବାହାଘର ପାଇଁ ପାଟି
କଣ କହିଲୁ ବାଡିପଡା? ଆମ ଗାଁ ଦାଣ୍ଡ ଦୁର୍ନୀତି ଥିଲା।
ନାଇଁ, କିଛି ଯାଇନି ତୁ।
ଏ ପାକୁଆ ବାହାରିଲା, ପାକୁଆ ଯାଉନି ମାସକୁ 15।
ମିଛ କଥା କହୁଛୁ।
କଣ କହିଲୁ? ମତେ ଛାଡ଼ପତ୍ର ଦେବୁ?
ଛାଡ଼ପତ୍ର ଦେବି, ଛାଡ଼ପତ୍ର ଦେବି।
ମତେ ଛାଡ଼ପତ୍ର ଦେବୁ? ଆଉ ମୋ ବାହାରକୁ କାଇଁ ଯାଇଥିଲୁ ଆମ୍ବୁଲ ଖାଇବାକୁ?
ବାଡ଼ିପଡା ଡାକିଥିଲି ଆସିଲି।
ମୋ ବାହାରକୁ ଡାକିଥିଲି ଆମ୍ବୁଲ ଖାଇବାକୁ।
ମୁଁ ବାଡ଼ିପଡା ଡାକିଥିଲି ବୋଲି ଆସିଲି, ଓଲଟା ଦେବି।
ଆରେ ମାଇପି ଡାକିଛି, ବିଶ୍ୱାସ ନଥିବ। ଶାସ୍ତ୍ର ମନ୍ତ୍ରରେ ସୁନ୍ଦର ପୁରୁଷ ଦୂରରେ, ସୁନ୍ଦର ପୁରୁଷ ଦୂରରେ।
କଣ କହିଲୁ ବାଡ଼ିପଡା? ମୁଁ ସନ୍ଦେହ କରୁଛି।
ହଁ, କାଇଁ
ଆମେ ସବୁ ଚରିତ୍ର।
ଆରେ ମାର, ଆରେ ଆଉ ନିଶା ଫିସା ଅଛି ନା ଛାଡ଼ିଲା?
କିଏ କହୁଛୁ? ଏ ମାଇପ ମାଡ଼ଖିଆ। କଣ ଏତେ ଲୋକ ଏଇଠି?
ହଁ, ଯାତ୍ରା ହଉଛି ଦେଖୁନୁ।
କି ଯାତ୍ରା?
ଜାଣୁଛୁ, ଆରେ ତୋ ନିଶାଟା ତୋ ଝାଡୁ ଚଢେଇ ଯାଉଛି।
ଆର ବର୍ଷରୁ ଆନା ପଡିବ।
ଓହୋ, ଆଇ ମୁଁ ଯୋଉ ନିଶା ଖାଇ ପଡିଥିଲି, ମତେ ଦେଖୁଥିଲେ ଏ ଭଦ୍ର ବ୍ୟକ୍ତି କିଏ?
ଆଉ
ଆଚ୍ଛା, ଇଏ ବୋପା
ଭଲ ଦେଖ ମୁଁ 250।
ଆଲୋ 250। ଏ
ଆରେ ସେଇଟା ଦଣ୍ଡୁ ମାଇପ।
ହେବ ମୋ ମାଇକିନାକୁ ଦଣ୍ଡୁ ମାଇକିନା କରିଦେଲୁ।
ପତ୍ର ଥାଳି ତରକାରୀ ଦେଇଛି।
ହଇ ଆଜ୍ଞା, ମତେ କାଇଁ ଡାଉଟ ହଉଛି।
କାହିଁକି?
ନାଇଁ, ଇଏ ମୋ ମାଇକିନା ନାଇଁ, ସେ ସତ କଥା କହିବା କଥା, ଦଣ୍ଡୁ ମାଇକିନା। ଆଉ ହଇ ଆଜ୍ଞା, ମୁଁ ତ ଗଲାବେଳେ କିଛି ଦେଇନଥିଲି, ଇଏ ସବୁ କଲା କୋଉଠୁ?
ଦଣ୍ଡୁ ଦେଇଛି।
ଦଣ୍ଡ ଆହୁରି ଲାଜ ନାହିଁ, ମଦ ଖାଇକି ଏଡେ ଏଡେ ବଡ ବଡ କଥା କହୁଛ।
ଆ ଦଣ୍ଡୁ ରେଲୱେ ଚାକିରି କରିଛି।
ଝାଡୁ
ଏରା ସବୁ ଗାଁ ଗାଁ ଝାଡୁ ମାରି କରିଛି।
କଣ ଝାଡୁ ମାରି ଏତେ କରିଛୁ? କାଇଁ କଣ କଣ କରିଛୁ କଣ କହ?
ଇଆଡେ ଆସ ଦେଖିବ। ବେକକୁ ହାର କରିଛି,
ହେ
ଆଉ ଦଣ୍ଡୁ ପରା ରେଲୱେ ଚାକିରି କରିଥିଲେ।
କାନକୁ କାନର କରିଛି, ହାତକୁ ଚୁଡ଼ି କରିଛି,
ଇଏ ବୋପା ମା, ଇଏ ବୋପା ନାଲି ଚୁଡ଼ି,
ଅଣ୍ଟାକୁ ଅଟା ସୂତା କରିଛି।
ଆଉ ତଳ ପଟକୁ
ହେଲା, ଆରେ ସେ କେତେ ଜିନିଷ କରିଛି କାମ କରି କରି, ଆଉ ତୁ ଯୋଉ ଚାକିରି କରୁଛୁ କଣ କରୁଛୁ?
କଣ ଖାତା ଶୁଣୁ, କଣ କରିବି?
କାଇଁ ଖାତା କଣ?
କଣ ଖାତା ଶୁଣୁ ଆଜ୍ଞା, ଯୋଉ ସୂତା କାଟିଥିଲି ଆଜ୍ଞା, ଜଏଣ୍ଟ କରିଥିଲି, କଣ ଟିକେ ପକେଇଦେଲେ କୋଉଠୁ ଛିଟେଇ ଦେବି, କେତେବେଳେ ମିଶିନି କୁଆଡେ ପଳେଇବ ମୁଁ ଜାଣିପାରିବି ଆଜ୍ଞା।
ଛାଡ଼ିଦବ ଏଇ କଥା।
ଆଉ କୋଉ ଚାକିରି ବାବୁ ଆଜ୍ଞା, ମତେ ବ୍ୟାଗ ଦେଇଦେବେ, କହିବି ପଇସା ଚାକିରି।
ପେଡି ପେଡି ଗୋଡଟାକୁ ପେଡି ଦେଇଛନ୍ତି ଦେଖ,
କଣ କିଛି ଦେଇନାହିଁ ତତେ?
କିଛି ଦେଇନ।
ସେଇଭଳି ଆସିବ, ସବୁ ଦେବି, ସବୁ ଦେବି।
କଣ ଦବ? କଣ ଦବ?
ତ କଣ କରିବି ମତେ ବିଶ୍ୱାସ କରିବି, ଅଖାରେ ଶାଢୀ କିଣେଇ ଦେବି।
ଆରେ ଶୁଣୁ,
ଅଫାରେ ଶାଢୀ ହେଇଗଲେ
ହଁ
ଆଜ୍ଞା ଶୁଭୁଛି ନା ନାଇଁ?
ଯାହା ହଉ।
ଆଜ୍ଞା,
ତମେ ଦୁହେଁଙ୍କର ଏମିତି ଚାଲିଥିବ ଆଉ ଠାକୁରଙ୍କର କାମ ହବ।
ହବ ନା?
ଏ କଣ ବୁଝେଇଛୁ ଟିକେ କହ ଜଲ୍ଦି।
ଆରେ କାଇଁ ରାଗୁଛୁ ସେ କଥା ଆଜ୍ଞା? ରାଗିଲେଣି ଟିକେ ଝାଡୁ ଫାଡୁ ଟିକେ।
ମୋର ଚାରୋଟି କଥା ରଖ, ଛାଡ଼ିଦେବି।
କି ଚାରୋଟି କଥା କିଲୋ?
ଏକ ନମ୍ବର, ଆଜିଠୁ ମଦ ପିଇବନି।
କଣ? ଆଜିଠୁ ମଦ ଖାଇବି ନାହିଁ? କାଇଁ ତୋ ବୋପାର ଖାଉଥିଲି
ଆଜିଠୁ ମଦ ପିଇବନି।
କଣ ହେଲା ରେ?
ଆଜ୍ଞା? ଆ ଚୈତ୍ର ମାସ କଣ ତ ମତେ କିଏ ରଖିପାରିବ ନାହିଁ।
ହଁ।
ଆଉ ଇଏ କଣ କହୁଛି ପିଇବ ନାହିଁ?
ଆରେ ମାଡ଼ରେ ସବୁ ଛାଡ଼ିଦବୁ।
ଛାଡ଼ିଦେବି?
ଆଉ ଇଏ ମାଡ଼ ରହିବ?
ହଁ, ଠିକ ଅଛି, ଛାଡ଼ିଦେଲି। ଆଉ ଛାଡ଼ିଦେଲି, ଆଉ ନାହିଁ।
କହୁଲି ବି।
ଆଉ ଦ୍ୱିତୀୟ
ଇଆଡ଼େ ଦେଖୁନ।
କଣ କହିଲୁ?
କିସି ଦବନି।
ଆରେ ରାମ ପୁଅ,
ଓ ପୁଅ।
କିସ୍ ଦବନି?
ଆରେ ତତେ ଶୁଭୁନି, ସେ କଣ କହୁଛି ଭଲ।
କହୁଛି ସାପନ ଖାଇବ।
କଣ କହୁଛୁ?
କହୁଛି ଦବନି।
ବିଡ଼ି ଗଞ୍ଜେଇ ଛାଡ଼ିଦେବି, ତା ମୋ ଝାଡ଼ା ଫାଡ଼ା ବନ୍ଦ ହେଇଯିବ।
ନାଇଁ, ମୋ ପାଖରେ ମେଡିସିନ ଅଛି, ଏପଟେ ଦେଲେ ଏପଟେ ହବ।
ନାଇଁ ନାଇଁ ନାଇଁ, ସେ କାମ ମୁଁ କାହିଁ କରିବି? ସେ କାମ କାହିଁ କରିବି? ସରକାର ତ ଘରେ ଘରେ ପାଇଖାନା ଖୋଲିଦେଇଛି। ପାଇଖାନାରେ ମୁଁ ଗୁଡ଼ାଖୁ ଧରେ କି ଗଞ୍ଜେଇ ଧରେ କି ଅଫିମ ଧରେ କି ଖୋପା ଧରେ, ମୁଁ ଜାଣିପାରିବନି।
ନାଇଁ, ସବୁ ଛାଡ଼ିବାକୁ ପଡିବ।
ହଁ, ଛାଡ଼ିଦେଲି, ଯା ଯା, ଛାଡ଼ିଲି, ଛାଡ଼ିଦେଲି। କଣ କହ?
ଆଉ ଗାଁ ଛାଡି କଲିକତା ଯିବନି।
ଆଉ କଣ କରିବା?
ଗାଁରେ ରହିବ, ବ୍ୟବସାୟ କଲେ ଯିବେ ଭଲରେ ରହିବ।
କଣ କରିବା କହୁନୁ?
ମୂଳା ବେପାର।
କଣ କରିବା, କଣ କରିବା, କଣ କରିବା?
ମୂଳା ବେପାର।
ଆଜ୍ଞା।
ରବି ପାଖରେ ତରକାରୀ କରିବା।
ଏ ରହରେ, କାଇଁ ସକାଳୁ ଆଜ୍ଞା, ମୁଁ ଏକା ପାରିବିନି, ଗୋଟେ ଭାଗୁଆଳି କରିବାକୁ ପଡିବ। ଏଇ, ତୁ ମାଲିକାଣୀ ରହିବୁ, ତୁ କାଇଁ ଭାଗୁଆଳି ହବୁ?
ନବ ପୁଅକୁ ପାଗଳି କରିଦେ।
ଆଉ ଦଣ୍ଡୁ ଅଛି, ଦଣ୍ଡୁ ଭାଗରେ ହବ।
ରହିବ ଭାଗୁଆଳି ମୁଁ ମୂଳିଆକୁ କରିବି। ମୂଳିଆ ମୂଳିଆ ସିଏ ଖାଲି ବାଡ଼େଇବ, ଖାଲି ପକେଇବ।
ଏଇଟା ମୂଳିଆ ଦେ।
ମାନେ କହୁନ, ବାଡ଼େଇବ,
ଏ ଭାଇ, ହେଇକିରି କହୁଛି।
ଖାଲି ପକେଇବି ବେଲେ ପାଣି ପକେଇବି, ଛିଞ୍ଚିବି, ଓଳିବି, ହେଲେ ଯାହା ହବ ତା କୂଳକୁ ଯାଇ ବିକିବି।
ମୂଳା ବି ବେପାର କର। ଆଉ ବର ଗୋଟେ କେତେ?
ଆଉ ଓ ରାଇତା, ଓ ରାଇତା, ଓ ବିକିବି ଆଜ୍ଞା। ମୁଁ ଆଜ୍ଞା ଭାଗ ତାକୁ ଭାଗୁଆଳି କରିବି।
ହଁ, ହଉ, ଭଲ ରହିବୁ ଆଉ।
ହଁ, ପଇସା ମାଇକିନା ବସିବ, ଆଉ କଣ ତତେ ବସିଥାନ୍ତି ନା କଣ? କେଡ଼େ ଖରାପ ଲୋକ ତୁ। ହଁ, ଠିକ ଅଛି ଆଜ୍ଞା, ମୁଁ ତାକୁ ଭାଗ ମୂଳିଆ ନା ଅଛି କି ଏଇଠି? ନା ଶୋଇପଡ଼ିଛି ପଦାରେ? ହଁ, ବଇଥା ବଇଥା, ଭାଗୁଆଳି ହବୁ କାଲି ସକାଳେ।
ଆଉ ତ ଦେଖୁଛି ମୂଳିଆ।
ହେଲା, ହଉ। କଣ ଚାରି ନମ୍ବର? ଏଇ କାଇଁ ବର୍ତ୍ତମାନ ଶଳା ଗୋଟେ ଭାଗୁଆଳିଟା ଅଛି ପାଖରେ, ତୁ କଣ କଥାବାର୍ତ୍ତା କରୁଛୁ?
ଧୀରେ କହିଲି, ଇଏ ଯେମିତି ଶୁଣିବେନି।
ଗୋଡ଼ ଧରିବି?
ହବନି, ହବନି,
ହବ?
ଆମେ ପଳେଇବୁ ଗୋଟେ ଧରିଲେ। ନାଇଁରେ, ହବନି। ହଁ, ତ ଆମ ଇଜ୍ଜତ ଧରିଛ ପୁରୁଷ ଜାତି ପରେ।
ମୁଁ ଗୋଡ଼ ଧରିବିନି, ଗୋଟେ ଅନ୍ତରାଟା ଧରିବି। ଆଉ ମୁଣ୍ଡ ହିଲେଗା ନାଇଁ, ନାଇଁ ହିଲେଗା ନାଇଁ। ଏତେ ଗଦି ଭଳିଆ ଲାଗୁଥିବ ରେ। ଦେ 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 ନା, ଧ ଧ, ଦେଲାଣି। ପାଉନା ବାବୁ, ଏ ରବାବୁ, ରବାବୁ, ମୁଁ ବାହାଘର ତାହେଲେ ତମେ ଯାଇଥିଲ ଟ୍ରକରେ। ଆଉ ଏ ରବାବୁ ଏପଟେ ଆସୁଛନ୍ତି। ନାଇଁ, ତାଙ୍କେ ତ ସବୁବେଳେ ସେତିକ। ଆଉ ହବନି, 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 ଘରୁ ପଳେଇ ଆସେ, ତାଙ୍କ ସେ ଛାଡୁ ଦେବେ। ରବାବୁ, ଆଉ ଗୋଟେ ଖଣ୍ଡ ଲଗେଇକି ଦିଅ, ଫୋନ ପେ କରି ପଠେଇଦବ ସକାଳେ। ଆଜ୍ଞା ନମସ୍କାର। ଆଚ୍ଛା, ଦେ ଦେ ଦେ, ଛାଡ଼ି ଦେ, ଛାଡ଼ି ଦେ।
କାଇଁ ବଇଲ,
ଆରେ ଛାଡ଼ି ଦିଅ ଚମ୍ପା କଲି।
ଚାଲ ଯିବା।
ଠାକୁରଙ୍କ ପାଖେ କାମନା କରି, କାମନା କରିଲୋ।